ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସମେତ ପଞ୍ଜାବ ଓ ହରିୟାଣାରେ ଚାଷୀ କରିବେ ବିଶାଳ ପ୍ରତିବାଦ ପ୍ରଦର୍ଶନ। ଭାରତୀୟ କୃଷକ ୟୁନିୟନ ଡାକରାରେ ଆଜି ଦିଲ୍ଲୀରେ ଏକାଠି ହେବେ ହଜାର ହଜାର କୃଷକ। ଏମାନେ କେନ୍ଦ୍ରରେ ମୋଦି ସରକାର ଆଣିଥିବା ନୂଆ କୃଷକ ଆଇନକୁ ବିରୋଧ କରିଛନ୍ତି। ତେବେ ଚାଷୀଙ୍କ ପ୍ରତିବାଦ ରାଲିକୁ ଦୃଷ୍ଟିରେ ରଖି ଦିଲ୍ଲୀ ହରିୟାଣା ସୀମାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସେପରି ହରିୟାଣାରେ ମଧ୍ୟ ପଞ୍ଜାବ ସୀମାକୁ ଲାଗି ରହିଥିବା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଅଗରତାଲାରେ ପ୍ରତିବାଦକାରୀ ଚାଷୀଙ୍କ ଉପରେ ପାଣିମାଡ଼ କରାଯାଇଥିଲା। ତଥାପି ଚାଷୀମାନେ ଆଗକୁ ବଢୁଥିବା ଜଣାପଡ଼ିଛି। ଏପଟେ ହରିୟାଣା ସରକାର କହିଛନ୍ତି, ପଞ୍ଜାବକୁ ଲାଗି ରହିଥିବା ସୀମାକୁ ଆଗାମୀ 2 ଦିନ ଯାଏ ବନ୍ଦ ରଖାଯାଇଛି। ସେପଟେ ଦିଲ୍ଲୀରେ କରୋନାର ସଂକ୍ରମଣ ଭୟାବହ ହେଉଥିବାରୁ ଚାଷୀ ମେଳି ବିରୋଧରେ କଠୋର ହୋଇପାରେ ପୁଲିସ। ଚାଷୀଙ୍କ ଆନ୍ଦୋଳନକୁ ଆଖିରେ ରଖି ମେଟ୍ରୋ ସେବାରେ କେତେକ ପରିବର୍ତ୍ତନ କରାଯାଇଛି। ଫଳରେ ଅପରାହ୍ନ 2ଟା ଯାଏ ଦିଲ୍ଲୀରୁ ନୋଏଡା, ଫରିଦାବାଦ, ଗାଜିଆବାଦ ଓ ଗୁରୁଗ୍ରାମକୁ ମେଟ୍ରୋ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି chief of national bureau Smrutiranjan Behera. Smrutiranjan, ଆଜି ଦିଲ୍ଲୀରେ ହଜାର ହଜାର ଚାଷୀ ଏକାଠି ହେବେ। କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ଆଇନକୁ ବିରୋଧ କରି ହଜାର ହଜାର ଶ୍ରମିକ ପ୍ରତିବାଦ କରିବେ। କିନ୍ତୁ ଏହା ପୂର୍ବରୁ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀକୁ ଲାଗିଥିବା ହରିୟାଣା ସୀମା କଥା କୁହନ୍ତୁ, ଦିଲ୍ଲୀ ପଞ୍ଜାବ ସୀମା କୁହନ୍ତୁ, ଏସବୁକୁ ସିଲ୍ କରାଯାଇଛି। ତ କିଭଳି ଭାବେ ଦିଲ୍ଲୀ ପୋଲିସ ବର୍ତ୍ତମାନ ସମୟରେ ଚାଷୀ ଆନ୍ଦୋଳନକୁ ରୋକିବା ପାଇଁ ପ୍ରସ୍ତୁତ ଅଛି?
ଦେଖନ୍ତୁ, ଗତ 3 ମାସ ଧରିକରି କୃଷକମାନେ ଆନ୍ଦୋଳନ କରି ଆସୁଛନ୍ତି, କୃଷି ଆଇନକୁ ବିରୋଧ କରୁଛନ୍ତି ଏବଂ କୃଷି ଆଇନର ପରିବର୍ତ୍ତନ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଶେଷ କରି ପଞ୍ଜାବ ଏବଂ ହରିୟାଣାର କୃଷକମାନେ। ଏବଂ ସେମାନେ ଅନେକ ପର୍ଯ୍ୟାୟରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସରକାର କୃଷି ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଏବଂ ଆସନ୍ତା 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ ହୋଇଛି। କିନ୍ତୁ କୃଷକମାନେ ଯେପରି ଭାବରେ 3 ମାସ ଧରି ନିଜ ନିଜ ରାଜ୍ୟରେ ଆନ୍ଦୋଳନ କରି ଆସୁଥିଲେ, କିନ୍ତୁ ତାର ବିଶେଷ ପ୍ରଭାବ ନ ପଡ଼ିବାରୁ ସେମାନେ ଏବେ ଦିଲ୍ଲୀ ମୁହାଁଇଛନ୍ତି ଯେ ଦିଲ୍ଲୀରେ ପହଞ୍ଚିଲେ ହିଁ ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ କୃଷି ଆଇନରେ ପରିବର୍ତ୍ତନ ହେବ। ଏବଂ ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ଏମଏସପି ଲାଗୁ କରିବା ଏବଂ ମଣ୍ଡି ଉଚ୍ଛେଦକୁ ପ୍ରତ୍ୟାହାର କରିବା, ସେଇ ପ୍ରମୁଖ ଦାବି ସହିତ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି କୃଷକମାନଙ୍କର। ଏବଂ 26, 27 2 ଦିନ ଧରିକିରି ଧାରଣା ଦେବେ ବୋଲି ସେମାନେ ଯୋଉ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ତାଙ୍କ ଯୋଉ ପ୍ରସ୍ତୁତିରୁ ଜଣାପଡୁଛି ସେମାନେ ମାସେ ପାଖାପାଖି ଜିନିଷ ଧରିକି ଆସିଛନ୍ତି ଏବଂ ସେମାନେ ଯୋଉ ବ୍ୟବହାର କରୁଥିବା ଟ୍ରକ୍, ଟ୍ରାକ୍ଟର, ସେଥିରେ ଲାଇଟ୍ ଏବଂ ଖାଦ୍ୟ ସାମଗ୍ରୀ ଧରିକି ଆସୁଛନ୍ତି ଏବଂ ଦିଲ୍ଲୀରେ ଡେରା ପକେଇବେ। ସାହିନବାଗ ଗୋଟିଏ ମାତ୍ର ଅଞ୍ଚଳ ଥିଲା, କିନ୍ତୁ ଏଭଳି ହଜାର ହଜାର ସଂଖ୍ୟାରେ ଦୁଇ ରାଜ୍ୟର କୃଷକମାନେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଆସୁଛନ୍ତି, ଦିଲ୍ଲୀର ଅବସ୍ଥା ଅସମ୍ଭବ ହୋଇପଡିବ। ସେଥିପାଇଁ
ନିହାତି ଭାବେ ସ୍ମୃତିରଞ୍ଜନ, ଦେଖନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ କରୋନା ସିଚୁଏସନ କେମିତି ଅଛି ଏବଂ ଏହା ଭିତରେ ଯେତେବେଳେ ଚାଷୀ ମେଳି ହେବେ ତ କେଉଁଠି ନା କେଉଁଠି କରୋନାର ମାତ୍ରା ଆହୁରି ଅଧିକ ବଢିବ, କରୋନା ସଂକ୍ରମଣ ଆହୁରି ଅଧିକ ବଢିବ। ଏଭଳି ସ୍ଥିତିରେ ଆପଣ ଅନୁମାନ କରୁଛନ୍ତି କି ଚାଷୀ ଏକାଠି ହୋଇପାରିବେ ଦିଲ୍ଲୀରେ?
ସେଥିପାଇଁ ଚାଷୀଙ୍କୁ ଦିଲ୍ଲୀ ରାସ୍ତାରେ ଅଟକେଇବା ପାଇଁ ହରିୟାଣା ସରକାର ଏବଂ ଦିଲ୍ଲୀ ସରକାର ଅନେକ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଯୋଉ ପଥକୁ ସିଲ୍ କରାଯାଇଛି, ଅନେକ ସ୍ଥାନରେ ମାଟି ପକାଯାଇଛି, ପଥର ପକାଯାଇଛି, 10 ଫୁଟ ଉଞ୍ଚର ବ୍ୟାରିକେଡ କରାଯାଇଛି ଏବଂ ପାଣି କ୍ୟାନ୍ ରଖାଯାଇଛି। ହଜାର ହଜାର, 12,000ରୁ ଅଧିକ ପୋଲିସ, ବିଭିନ୍ନ ବର୍ଡରରେ 12,000ରୁ ଅଧିକ ପୋଲିସ ମୁତୟନ କରାଯାଇଛି ଯେ କୌଣସି ପରିସ୍ଥିତିରେ ଦିଲ୍ଲୀ ଭିତରକୁ କୃଷକମାନଙ୍କୁ ପୁରାଇ ଦିଆଯିବ ନାହିଁ, ସେଭଳି ଚେଷ୍ଟା କରୁଛନ୍ତି। ଯେହେତୁ ଦିଲ୍ଲୀରେ କରୋନାର ସ୍ଥିତି ଅତି ସଙ୍କଟଜନକ ସ୍ଥିତି ରହିଛି, ସାରା ଦେଶରେ ସବୁଠୁ ଗମ୍ଭୀର ପରିସ୍ଥିତି ରହିଛି, ପ୍ରତିଦିନ 100ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଏବେ ସୁଦ୍ଧା ପାଖାପାଖି 40,000 ଲୋକ ଆକ୍ରାନ୍ତ ଅଛନ୍ତି, କୌଣସିଠାରେ ବେଡ୍ ନାହିଁ। ତେଣୁ ଆହୁରି ସଙ୍ଗୀନ ହୋଇଯିବ ଦିଲ୍ଲୀର ସ୍ଥିତି ଏବଂ ତାଠାରୁ ଅଧିକ ପ୍ରଦୂଷଣ ମଧ୍ୟ ଦାଉ ସାଧୁଛି। ତେଣୁ ଏପରି ସ୍ଥିତିରେ କୃଷକ ରାଲି, ଏତେ ସଂଖ୍ୟାରେ କୃଷକମାନେ ଦିଲ୍ଲୀ ଭିତରେ ପ୍ରବେଶ କଲେ ଏଇ ସଂକ୍ରମଣ ଆହୁରି ବଢିବାର ଆଶଙ୍କା ରହିଛି। ସେ ଦୃଷ୍ଟିରୁ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉଛି। କିନ୍ତୁ ଗୋଟେ ପଟରେ କୃଷକମାନଙ୍କର ଦାବି ପ୍ରଥମେ ପେଟ ପୋଡି ଯାଉଛି, କରୋନାକୁ ସେମାନେ ଖାତିର କରୁନାହାନ୍ତି ଏବଂ ମାସ ମାସ ଧରି ନିଜ ରାଜ୍ୟରେ ଆନ୍ଦୋଳନ କରିବା ପରେ ଏବେ ସେମାନେ ଦିଲ୍ଲୀ ମୁହାଁ ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚିଲେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବେ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ ଏବଂ ଯାହାଫଳରେ କି କୃଷି ଆଇନରେ ପରିବର୍ତ୍ତନ ପାଇଁ ଯୋଉ ଜିଦ୍ ଧରିଛନ୍ତି, ସେ ଜିଦ୍ ପାଇଁ ସେମାନେ ଆଜି 26, 27 2 ଦିନ ଧରି ଧାରଣା, କିନ୍ତୁ ସେମାନେ ମାସେ ମାସ ଧରିକିରି ଏଠାରେ ରହିବେ ବୋଲି ପ୍ରସ୍ତୁତି କରିକି ଆସିଛନ୍ତି। ଖାଦ୍ୟ ସାମଗ୍ରୀ ଏବଂ ଦିଲ୍ଲୀରେ ଯେଭଳି ଭାବରେ ଶୀତ ରହୁଛି, ତେଣୁ ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଟ୍ରକକୁ ପାଲରେ ସିଲେଇ କରି ସିଲ୍ କରିଦେଇଛନ୍ତି ଏବଂ ତା ଭିତରେ ସବୁ ବ୍ୟବସ୍ଥା ରଖିଛନ୍ତି ଯେ ଅଧିକ ଶୀତ ହେଲେ କିପରି ଦିଲ୍ଲୀରେ ସେମାନେ ଆଡଜଷ୍ଟ ନିଜକୁ ସେଠାରେ ରଖିବେ ଏବଂ ଧାରଣା ଦେବେ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ତେଣୁ ଏଭଳି ସ୍ଥିତିରେ ସରକାରଙ୍କର ଯୋଉ ପ୍ରସ୍ତୁତି, ସେଥିରେ ସେଭଳି ସରକାର ପ୍ରସ୍ତୁତ ନୁହେଁ ଏତେ ସଂଖ୍ୟକ କୃଷକମାନଙ୍କୁ।
ନିହାତି ଭାବେ ସରକାର ଏବଂ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି କିଭଳି ଚାଷୀମାନେ ଏକାଠି ନ ହୋଇପାରିବେ। ତେବେ ଅପେକ୍ଷା ରହିବ ଦିଲ୍ଲୀ ପୋଲିସ ଚାଷୀ ଆନ୍ଦୋଳନକୁ ରୋକିବାରେ କେତେ ଦୂର ସଫଳ ହେଉଛି। ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।